ବିଶ୍ୱ ବଜାର ଉପରେ ଟ୍ରମ୍ପ ଟ୍ୟାରିଫର ପ୍ରଭାବ। ଦଲାଲ ଷ୍ଟ୍ରିଟ୍ରେ ହାହାକାର। 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ଆମେରିକା ସେୟାର ମାର୍କେଟରେ ଭୂକମ୍ପ ନେଇ ଭବିଷ୍ୟବାଣୀ। ଟ୍ୟାରିଫ ନେଇ ଟ୍ରମ୍ପ କହିଲେ, ଆଗକୁ କ'ଣ ହେବ ମୁଁ ଜାଣିନି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଯୋଜନା କିସ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କର ହେବ ସର୍ଭେ। ସୁନ୍ଦରଗଡ଼ ତେଲେଣ୍ଡିହ ରିଜର୍ଭ ଫରେଷ୍ଟ ଭିତରୁ ଖଣି ଲୁଟ୍ କରିଥିବା ମାଫିଆ କିଏ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋର ଧରିଲା ତନାଘନା। ଆକ୍ସନ ପାଇଁ ଜଣଙ୍କ ପରେ ଜଣେ ନେତାଙ୍କର ଦାବି। ଏଫଆଇଆରକୁ ନେଇ ପୋଲିସର ତଦନ୍ତ। ବିଷ ପିଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ଗଞ୍ଜାମ ପାଲିବନ୍ଧ ଗାଁରେ ଅଭାବନୀୟ ଘଟଣା। ଏମକେସିଜି ମେଡିକାଲରେ ଆଖି ବୁଜିଲେ ମା, ଝିଅ ଓ ପୁଅ। 2 ବର୍ଷ ପୂର୍ବରୁ ବାପାଙ୍କର ହୋଇଥିଲା ମୃତ୍ୟୁ। ତାତିରୁ ମିଳିବ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।